କୁହନ୍ତୁ ଏବେ ଦେଖନ୍ତୁ।
ମୁଁ ତମ ଟିକେ କୁଣିଆ ହେଇଛି, ମତେ କାମ କରିବ।
କୁଣିଆ ମାନେ ଆମ ଘରେ ଯେଉଁମାନେ ବି କୁଣିଆ ଆସନ୍ତି, ସେମାନେ ଆଗ କାମ କରନ୍ତି, ଯାଇକି ସେମାନଙ୍କୁ ଆମେ ଖାଇବାକୁ ଦେଉ। ଦେଖିପାରୁଥିବେ, ଆମ ପାଖକୁ ଏମିତି ଚାଲି ଚାଲି ଆସୁଛି ବରା। ବର୍ତ୍ତମାନ ଆମେ ତାତଲା ବରା।
ଇଆଡ଼େ ଛାଡ଼ିଦେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସାନ ଭାଇ ଜଗା। ତ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମ ମାନେ ତାରିଣୀ ଯାତ୍ରା, ଆଉ ଆମେ ତାରିଣୀ ଯାତ୍ରା ଦେଖିଯିବୁ। ଆଜି ହେଉଛି ତାରିଣୀ ଯାତ୍ରା। ତ ଆମ ଘରକୁ ଗୋଟେ ଆସିଛି ଗୋଟେ ଛୁଆଟେ, ତା ନାଁ କେଟି। ଦେଖିପାରୁଥିବେ ଆପଣମାନେ କେମିତି ଦେଖୁଛି ବଡ଼ ବଡ଼ ଆଖିରେ ତାର। ତ ଆପଣଙ୍କୁ ଇନଭାଇଟ୍ ରହିଲା, ସମସ୍ତେ ଦେଖି ଆସିବେ ତାରିଣୀ ଯାତ୍ରା।
अभी मजा आएगा ना भिड़ो।
ଆଉ ପଛଆଡ଼େ ବରା ବନାଉଛି ଯାଜ୍ଞସେନୀ, ଦେଖନ୍ତୁ କେମିତି
ଛାଣି ଦେଖେ। ମୁଁ ତମକୁ ପଚାରିବି।
ହେଉଛି। ଜୁଲି ତାଙ୍କ ଘରେ କରିଥିଲେ ବରା, ଏକଲି ଏକଲି ଖାଇ ଦେଇଛି।
ଛାଣିବି।
ଦେଖନ୍ତୁ, ଏଇ ଛୁଆଟି ଆସିଛି ଆମ ଘରକୁ କୁଣିଆ, ଖାଲି ତାରିଣୀ ଯାତ୍ରା ପାଇଁ ପଇସା ପଇସା ମାଗୁଛି। ଦେଖିପାରୁଥିବେ ସେ କେମିତି ଲାଜରେ ପଛ କରିଦେଇଛି। ଦେଖନ୍ତୁ ଏଇ ଛୁଆଟାକୁ, ଦେଖନ୍ତୁ ଦେଖନ୍ତୁ, ଖାଲି ପଇସା ମାଗୁଛି, ସମସ୍ତଙ୍କୁ ଖାଲି ପଇସା ମାଗୁଛି ଏଇ ଛୁଆଟି।
ତମେ ପଇସା ଦିଅ, ମୁଁ ଜାଣିନି। ସେଇଟା ମୁଁ ଘର।
ଦେଖନ୍ତୁ, କୁହନ୍ତୁ ଏବେ ଦେଖନ୍ତୁ।
ମୁଁ ତମ ଟିକେ କୁଣିଆ ହେଇଛି, ମତେ କାମ କରିବ।
କୁଣିଆ ମାନେ ଆମ ଘରେ ଯେଉଁମାନେ ବି କୁଣିଆ ଆସନ୍ତି, ସେମାନେ ଆଗ କାମ କରନ୍ତି, ଯାଇକି ସେମାନଙ୍କୁ ଆମେ ଖାଇବାକୁ ଦେଉ।
ସବୁ ବରା ଛାଣିବି, ପୁଣି ଚଟଣି ବନେଇବି, ପୁଣି ଆଳୁ ଝୋଳ ବନେଇବି।
ସବୁ ବନେଇବାକୁ ପଡ଼ିବ। ଆଜି ପୁରା ତାରିଣୀ ଯାତ୍ରା, ସେଥିପାଇଁ ସବୁ ବନେଇବାକୁ ପଡ଼ିବ।
ବିଲ୍ ଦିଅ। ଏ ଫ୍ୟାନ୍ଟା ଲଗେଇବା କଥା କି ନାହିଁ ରୋଷେଇ ଘରେ?
ବିଲ୍ ଆମର କୁଆଡ଼େ? ରୋଷେଇ ଘରେ କିଏ ଫ୍ୟାନ୍ ଲଗାଏ? ରୋଷେଇ ଘରେ ଫ୍ୟାନ୍ ଲଗାଯାଏନି।
ଏସି।
ଏସି ନାଇଁ ଥାଉ, ଜଲ୍ଦି ଥଣ୍ଡା ହେଇଯିବ ଖାଇବା।
ମୁଁ ଏଟାକୁ ଦେବା ମୁଁ ନାଇଁ ଦିଅ, ଆଉ ଦିଅ।
ଆଉ ହଁ, ନାଇଁ, ଆଉ କିଛି ନାହିଁ।
ଦେଖନ୍ତୁ, ଏଇ ଛୁଆଟା ଖାଲି ପଇସା ପାଇଁ ଡହଳ ବିକଳ ହେଉଛି। ଏଇ ଛୁଆଟାକୁ ଦେଖ।
ଇଆଡ଼େ ପଇସା ମୁଁ ବଡ଼ ହେଲି ନା ପରା।
ଏ 110 ଟଙ୍କା ତ ଦେଖିଲା କମ୍ ହେଇଛି।
ସତରେ କରୁଛି ଭିଡିଓ।
ପଇସା ଦବ ଆଉ ଭିଡ଼ିଓ ନାଇଁ, ତମେ 500 ଟଙ୍କା ଦବ। ତମ ରୋଷେଇ କରିଦେଲି, ରୋଷେଇ କରିଦେଲି, ପଇସା ଦବ ବି।
ଆମେ ତ ଯିଏ ରୋଷେଇ କରେ ସେମାନଙ୍କୁ ଦଉ 5 ଟଙ୍କା 50 ପଇସା, ମାନେ 5.5 ଟଙ୍କା। କ୍ୟାମେରାମ୍ୟାନ୍ ଫଟୋ ଟାଣିଛି କି ଦେଖ ତା ମୁହଁକୁ, ଓ କି ହସ, କି ହସ ଆହାର।
ତତେ କଣ
ଆଉ ଫଟୋ ହେବା ପାଇଁ ଅଛନ୍ତି ମୋ ବାପା।
ହଲି ଯାଉଛି।
ଝିଅ।
ଶିଖିନି ଶିଖିନି ଶିଖିନି।
ଆମେ
ସେ ବି ହଟୁ ବାପା ରୁହ, ହେଲେ ବି ଥ।
ଇଏ ହେ ଜୁଲି,
ହଁ।
ଇଏ କେଟି ବରା ଖାଇ କେଟି,
ମା, ଆଳୁ ଝୋଳ ଦେଖିଦେ।
କି ହସ କେଟିଟା ଦେଖ।
ଆସନି।
ବରା ବନାଇ ଶିଖିନି, ସତ କଥା କହ।
ମୁଁ ମାଷ୍ଟର, ମୁଁ ଏଠି ଦୋକାନରେ ଖୋଲିବି ଆଉ ତେଲ ନୁହେଁ ତ।
ତେଲ ନୁହେଁ ଦାଦା ଦଉଛି, ଛାଣୁଛି ବରା। କି ଲଜ୍ଜା ଲଜ୍ଜା!
ମୁଁ ଟ୍ରାଏ କରୁଛି, ମୁଁ ଛାଣିବି।
ଏଇଭଳିଆ ମିସ୍ତ୍ରୀ କ'ଣ କ'ଣ ହେବ? ଏମିତି ମାନେ ବରା ଛାଣିବା ହୋଇଗଲା ଆରମ୍ଭ ଆରମ୍ଭ ଆରମ୍ଭ।
ଆଉ ଧ।
ହେତିକି ଖାବ କାଳେ ମା।
କାଇଁ?
ନା, ହେତିକି ଖା, ଫାଷ୍ଟ ଟାଇମ୍ ଖାଉ।
ଇଏ ଭୃସୁଙ୍ଗା ପତ୍ର, ଇଏ ମଟର, ଇଏ ଟମାଟୋ ଖଟା, ଇଏ ଆଳୁ ଝୋଳ, ଇଏ ହେଉଛି ପିଠଉ, ଇଏ ହେଉଛି ବରା ଛାଣିବା ଲୋକ ଆସିଛି ମାଳିଚୁଆର
ମାଳିଚାର।
ରୁଜ ନହେଲେ ସତ ବରା ନାଇଁ ମିଳେ।
କନସର। ହଁ,
ଯୋଉ ଇଆଡ଼େ ମିଲେ। ଆମ ଘରେ ଯାହା ବି ଛଣା ହୁଏ, ପୂର୍ବପୁରୁଷକୁ ଭିତରେ ଦିଆଯାଏ ପିଠା। ଭାଇ ଭିତରେ ଦେଇ ଯାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଦେଖ କେମିତି।
ଦେଖିପାରୁଥିବେ ଆମ ପାଖକୁ ଏମିତି ଚାଲି ଚାଲି ଆସୁଛି ବରା। ବର୍ତ୍ତମାନ ଆମେ ତାତଲା ବରା, ଗରମ ବରା।
ଇଆଡ଼େ ଛାଡ଼ିଦେ।
ଇଏ ହେଉଛି ବରା,
ଇଏ ହଉଛି ବୁଟ ଝୋଳ।
ଇଏ ହେଉଛି ବରା ଖାଇ ଜୁଲି, ଇଏ ହେଉଛି ଆଳୁ ଝୋଳ ବା ଚଣା ଝୋଳ।
କେତେ ଗୁଡ଼ାକ ସେ ଫୁଲେଇ ନା।
ଆଇ ଗାଡ଼ି କଣ ଲାଗୁଛି?
ଆଁ।
ଥାଉ, ଛାଣିଦେବେ ପିଠା। ଏଥିରେ ଇଏ ଖାଇ ଯାଉଛି।
ତାର
ଜୁଲି, କେମିତି ଲାଗୁଛି ବରା କିଛି କୁହନ୍ତୁ। ଆମେ ମିସ୍ତ୍ରୀ ଏତେ ଦୂରରୁ ଆଣିଛନ୍ତି, ମିସ୍ତ୍ରୀ ମାନେ କେମିତି ବନେଇଛନ୍ତି ସେ ବିଷୟରେ କିଛି କୁହନ୍ତୁ।
ବହୁତ ବଢିଆ ହେଇଛି।
ପୁଣି ବସି ପଡ଼ିଲେ ମୋ ମା ବରା ଖାଇବା ପାଇଁ।